ସମ୍ପର୍କର ମାୟାଜାଲ।
ହଉ, ଟିକେ ମୁଁ ପରେ କଲ୍ କରୁଛି। ହୁଁ, ବାଏ। ହଁ ଡଲି, କହ, କ'ଣ ହେଇଛି?
ଭାଇ।
ହୁଁ, କହୁନୁ କ'ଣ ହେଇଛି?
ନା ଭାଇ।
କ'ଣ ଭାଇ ଭାଇ ଭାଇ? ଆରେ କ'ଣ କହିବା ପାଇଁ ଆସିଛୁ କହୁନୁ। ବୁଝିଲୁ ଡଲି, କ'ଣ କହିବି ତତେ ମୁଁ କହିଲୁ? ହେଁ, ଏ ସିଲୁ ସହ ତୁ କେବେଠୁ ଡାରେ ନାରେ ହେଲୁଣି? ଗୋଟେ ଯଦି ପଟେଇଥାନ୍ତୁ, ଗୋଟେ ମାଲଦାର ପାଟି ପଟେଇଥାନ୍ତୁ ନା ଆଉ। ଏଟାରେ ଅଖା ନାହିଁ, ବିରି ନାହିଁ, ତ କହିବି ତତେ କହିଲୁ? ଛେ, ଏ ଲେଟର କ'ଣ?
ଭାଇ, ମୋତେ କେହି ଜଣେ ଫଟୋ ଆଉ ଚିଠି ଦେଇକି ବ୍ଲାକମେଲ୍ କରୁଛି।
ବ୍ଲାକମେଲ୍ ପୁଣି ମୋ ଭଉଣୀକୁ? କିଏ ବେଟା?
ପ୍ରେମ କରିବାର ଅଛି ଯଦି ଖୁଲମ ଖୁଲା କର, ପାର୍କରେ ଇଏ ଲୁଚା ଛପା ପ୍ରେମ କ'ଣ? ଭାଇର ତ କମ୍ ରବାବ ନୁହଁ। ଭଉଣୀ ଏତେ ଛେଡ଼ରି କାହିଁକି? ଭାଇକି କହିବୁ ଝିଅମାନଙ୍କଠୁ ଛେଡ଼ଖାନି ବନ୍ଦ କରିବ, ନହେଲେ ତୋର ଏ ଫଟୋକୁ ଭାଇରାଲ କରିଦେବ। ବୁଝିଗଲି, ଏ କାମ କାହାର ମୁଁ ବୁଝିଗଲି।
ଛାଡ଼।
କଷ୍ଟ ହଉଛି?
ଛାଡ଼ ମତେ।
କଷ୍ଟ ହଉଛି? ଏତେ ସାହସ ତୋର, ମୋ ଭଉଣୀକୁ ବ୍ଲାକମେଲ କରିକି ତୋ ଫଟୋ ଉଠେଇବୁ?
ସାହସ? ସାହସ କଣ କେବଳ ତମେ ଦି ଜଣ ଭାଇ ଭଉଣୀଙ୍କର ଅଛି? ଜଣେ ପ୍ରେମ ଛଡେଇବ, ଆଉ ଜଣେ ଏଠି ଲୁଚି ଲୁଚି ପ୍ରେମ କରିବ।
ଚୁପ୍ କର। ଯଦି ମୋ ଭଉଣୀ ବିଷୟରେ ଆଉ ପଦୁଟେ କହିବୁ, ଦେଖୁଛୁ ନା ଏଇଟା କଣ? ତୋ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି।
ଏଇ, ତୁ କିଏ? ଆଉ ତୋ ହାତରେ ଛୁରୀ? ରିଚା, ଇଏ କିଏ?
ଏଇ ମଦର କ୍ୟାରେକ୍ଟର। ଆମେ ହିରୋ ହିରୋଇନ କଥା କହିଲା ବେଳେ ଇଏ ମଝିରେ ମଦର କ୍ୟାରେକ୍ଟରର କିଛି କାମ ନାହିଁ। ଚାଲ ଚାଲ ଏଠୁ।
ତୋର ମା ନାହିଁ ବୋଲି ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ, ତୁ କଣ ଏତିକି ବି ଶିଖିନୁ?
ଏଇ ସମ୍ମାନକୁ ତୁ ତୋ ପାଖରେ ରଖ, ବୁଝିପାଇଲୁ? ହୁଁ, ମୁଁ ଯୋଉ କଥାଟା କହୁଛି ସେଇଟା କାନ ଖୋଲିକି ଶୁଣ। ମୋ ଭଉଣୀକି ଫଲୋ କରିବା ଛାଡ଼। ହଉ, ଗୋଟେ କଥା ତତେ ଭଲରେ ବୁଝଉଛି, ମୁଁ ତତେ ଭଲ ପାଉଛି, ତୁ ମତେ ଭଲ ପାଇବୁ, ବୁଝିପାଇଲୁ? ନହେଲେ ଆଗେ ତୋ ମା ବେକଟାକୁ କାଟିବି, ତାପରେ ତୋ ବେକଟାକୁ କାଟିବି। ୱାର୍ଣ୍ଣିଂ ଦେଇକି ଯାଉଛି, ଆଉ ମୋ କଥାଟାକୁ ଭଲସେ ମୁଣ୍ଡରେ ପୁରା।
ରିଚା, ଇଏ କିଏ?
ଅମନ, ଆମ କଲେଜର ଜଣେ ସିନିୟର, ମୋତେ ପ୍ରପୋଜ କରିଥିଲା।
Hi, myself Aman. Attitude. Okay, I like it. ଦେଖ, ମୋତେ ବୁଲେଇ ବାଙ୍କେଇ କଥା କହି ଆସେନି, ଯାହା କହିବି ଫେସ୍ ଟୁ ଫେସ୍, ପଏଣ୍ଟ ଉପରେ କଥା ହେବା। Okay, I love you. ଘମଣ୍ଡ, I like it, but ଏତେଟା ବି ନୁହଁ। ଅଲରେଡ଼ି ମୋର 6ଟା ଗାର୍ଲଫ୍ରେଣ୍ଡ ଥିଲେ। ଏଇ ଘମଣ୍ଡ ପାଇଁ ତାଙ୍କୁ ମୁଁ ଅଲରେଡ଼ି କିକ୍ ଆଉଟ୍ କରିସାରିଛି। You are the seventh but last, I promise. God sake.
I think you are my senior.
Yes, of course.
ମୁଁ ବହୁତ ସିନିୟର ଦେଖିଛି, କିନ୍ତୁ ତମ ଭଳି ସେମଲେସ୍ କେବେ ଦେଖିନି। ମୋ ନମ୍ବର କଲେକ୍ଟ କରି ମୋତେ କଲ୍ କରେ।
ହ୍ୟାଲୋ।
ହ୍ୟାଲୋ ରିଚା ଡାର୍ଲିଂ, କଣ କରୁଛ? ଆର୍ଟ୍ସ ପଢୁଛ କିନ୍ତୁ ଆଟିଟ୍ୟୁଡ ପ୍ରବଳ। ଏନିୱେ, ମତେ ମୋ ଆନ୍ସରଟା ମିଳିଲାନି। ଠିକ ଅଛି, କିଛି ଅସୁବିଧା ନାହିଁ। ଫୋନରେ କହିପାରିବନି, ଏସ୍ଏମ୍ଏସ୍ରେ କହିଦିଅ।
ଦେଖ, ମୁଁ ଏବେ ପଢୁଛି, ମୋତେ ଡିଷ୍ଟର୍ବ କରନି।
ତମେ ମତେ ଡିଷ୍ଟର୍ବ କରୁଛ ରିଚା ଡାର୍ଲିଂ। ଦେଖ, ତମ ପାଇଁ ନା ମୁଁ ଖାଇପାରୁଛି, ନା ପଢି ପାରୁଛି, ନା ଶୋଇପାରୁଛି, କିଛି କରିପାରୁନି ମୁଁ, ବୁଝିପାରିଲ? ହଁ, କହିଦିଅ।
ନା।
ତା ମା, ମୋ ଶାଶୁ ମୋ ଫୋନ କାଟିଦେଲା। ପୁଣି ଫୋନ ଉଠା, ଫୋନ ଉଠା।
ମୁଁ ରାଜି ନ ହବାରୁ ଥରେ ସେ ବିଷ ପିଇ ଦେଇଥିଲା।
ତମେ କୋଉ ଧାତୁରେ ଗଢ଼ା? ହଁ, ଓକେ। ଗୋଟେ ମାସ ହେଇଯିବ ମୁଁ ତମ ପଛରେ ପଡ଼ିଛି, ତମେ କିଛି ବୁଝିପାରୁନ? ହଁ, ନାଇଁ, ମୋତେ ତମେ ଫାଇନାଲି ଗୋଟେ କଥା କହିଦିଅ କି ତମେ ମୋତେ ଭଲ ପାଅ କି ଭଲ ପାଅନି? ତମ ମନରେ ମୋ ପ୍ରତି କିଛି ଇମୋସନ୍ ଅଛି କି ନାହିଁ?
ବାପା ଚାଲିଗଲା ପରଠୁ ମୁଁ ଇମୋସନ୍ସ କ'ଣ ଭୁଲି ଯାଇଛି। ଆଉ ମୁଁ ଯାହା ଡିସିସନ୍ ନିଏ ଥରେ ବାସ୍।
ବଢ଼ିଆ, ତମେ ତମ ଡିସିସନ୍ ନେଇସାରିଛ, ଏବେ ମୁଁ ମୋ ଡିସିସନ୍ ନେବି। ଏଇଠି ଏବେ ତମ ଆଖି ସାମ୍ନାରେ ମୁଁ ବିଷ ପିଇକି ମରିବି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ହସ୍ପିଟାଲରେ ବଞ୍ଚିଗଲା। ସେ ସିନା ବଞ୍ଚିଗଲା, ମୋ ଜିନା ହରାମ କରିଦେଲା।
ରିଚା,
ତୁ କ'ଣ ଭାବିଲୁ? ଆମ୍ବୁଲାନ୍ସ ଡକେଇଲୁ, ମୋତେ ହସ୍ପିଟାଲ ପଠେଇଲୁ, ମୁଁ ବଞ୍ଚିଗଲି। ଆଉ ଏବେ ମୁଁ ତୋତେ ଛାଡ଼ିଦେବି ଆଉ ତୁ ଶାନ୍ତିରେ ବଞ୍ଚିବୁ?
ମୁଁ ଜାଣିଛି, ମୁଁ ଜାଣିଛି ତମେ ମୋ ପିଛା ଛାଡ଼ିବନି। ସେଥିପାଇଁ ମୁଁ ଡିସାଇଡ୍ କରିଛି କି ମୁଁ ଏ ସହର ଛାଡ଼ିଦେବି।
ସହର ଛାଡ଼ିଦେବି, କିଛି ଲାଭ ହବନି। ଦୁନିଆରେ ତୁ ଯୋଉ କୋଣରେ ବି ରହିବୁ, ମୁଁ ତୋତେ ସେଇଠି ଖୋଜିକି ବାହାର କରିବି। ହଁ, ଭାବୁଥିବୁ ଡକ୍ଟର, ଇଞ୍ଜିନିୟର, ବଡ଼ ବଡ଼ିଆ ଘର ଦେଖିକି ବାହା ହେବି। ନା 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 ନା, ସେ ସ୍ୱପ୍ନ ଦେଖିନି। ତୋ ପିଛା ମୁଁ ଏତେ ସହଜରେ ଛାଡ଼ୁନି। ଯଦି ତୁ ମୋର ନହେଲୁ, ତତେ ଆଉ କାହାରି ମୁଁ ହବାକୁ ଦେବିନି, ବୁଝିପାଇଲୁ? କିଛି କଥା ନାହିଁ, କିଛି କରିବିନି। ପ୍ରଥମେ ଟିକେ ଟାଣିବି, ତାପରେ ଘୋଷାରିବି, ତାପରେ ପୁରା ବଡିଟାକୁ ରେପ୍ କରିବି, ବୁଝିପାଇଲୁ? ଆଉ ତାପରେ
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯୁଆଡ଼େ ଯିବା କଥା ଯାଆନ୍ତୁ, ଯେଉଁଠି ରହିବା କଥା ରୁହନ୍ତୁ।
ଓଡ଼ିଶା ପୋଲିସ ସଦା ସର୍ବଦା ଆପଣଙ୍କ ସେବାରେ। କ'ଣ ହିରୋ, ଏବେ କ'ଣ ଏସବୁ ଜୋର ଜବରଦସ୍ତି ଚାଲିଛି? ଇମେଲ ଯୁଗରେ ଏସବୁ ଫେଲରେ ବାବା। ମାନୁଛି, ପାଠ ପଢ଼ା ବୟସରେ ଏସବୁ ହୁଏ, କିନ୍ତୁ ପାଣିପାଗ ଦେଖିକି। ଦେଖିବୁ ଆଗରେ ସୁନାମି ଆସୁଛି, ବେଡ଼ିଂ ବସ୍ତା ବାନ୍ଧ, ବିଦେଶ ଚାଲ। ହଉ, ପ୍ରେମ ତ କରିଛୁ, ଏବେ ହାଜତକୁ ଏଥର ପ୍ରେମ କର, ଜେଲକୁ ପ୍ରେମ କର। Good, what a daring step, great job. ଇଚ୍ଛା ନଥିଲା, ପସନ୍ଦ ବି ନଥିଲା, ସେଥିପାଇଁ ତମେ ତାକୁ ଭଲ ପାଇନଥିଲ। ବଟ୍ ନିଜ ଇଚ୍ଛାରେ ପୋଲିସ କମ୍ପ୍ଲେନ୍ କରି ତାକୁ ଆରେଷ୍ଟ କରାଇବା ରିଏଲି ସାହସିକତାର ପରିଚୟ। Don't worry, police always with you.
ସମ୍ପର୍କର।